ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଭାରତେ ଉତ୍କଳ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମେ ଦାରୁ ରୂପୀ ଜଗନ୍ନାଥ ଭକ୍ତାନାଂ ଅଭୟପ୍ରଦ, ଭକ୍ତାନାଂ ଅଭୟପ୍ରଦ। ପ୍ରଣିପତ୍ୟ ଜଗନ୍ନାଥଂ ସର୍ବଜନା ବରାର୍ଚିତಂ ସର୍ବବୁଦ୍ଧମୟଂ ସିଦ୍ଧି ବ୍ୟାପିନଂ ଗଗନୋପମଂ, ବ୍ୟାପିନଂ ଗଗନୋପମଂ। ମହାପ୍ରଭୁ ଜଗନ୍ନାଥଙ୍କର ପବିତ୍ର ସୁନାବେଶ ଉପଲକ୍ଷେ ଅଗଣିତ ଭକ୍ତମାନଙ୍କୁ, ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ସ୍ୱାଗତ ଜଣାଇ ମହାପ୍ରଭୁଙ୍କ ବିଷୟରେ ଚାରିପଦ କଥା କହିବା ପାଇଁ ମନରେ ପ୍ରୟାସ କରିଛି। ଗଣେଶ ମୋଦକ କାଙ୍କ୍ଷା ଅଳଙ୍କାର ପ୍ରିୟ ହରି, ବାରିଧାରା ପ୍ରିୟ ରୁଦ୍ର ନମସ୍କାର ପ୍ରିୟଂ ରବି, ଘୃତଧାରା ପ୍ରିୟ ବହ୍ନି ଷଢ଼କ୍ରିୟା ଭୂସୁରାଚରନ୍। ଅଳଙ୍କାର ପ୍ରିୟ ବିଷ୍ଣୁ, ମହାପ୍ରଭୁ ଜଗନ୍ନାଥକୁ ବିଷ୍ଣୁ ଅଳଙ୍କାର ପ୍ରିୟ, ବେଶ ପ୍ରିୟ, ବସ୍ତ୍ର ଭୂଷଣ ହୀରା ଲୀଳା ମୋତି ମାଣିକ୍ୟ ସୁବର୍ଣ୍ଣ ଆଦିର ବିଭିନ୍ନ ମଣିମୟ ପଦକ, କୁଣ୍ଡଳ, ବୈଜୟନ୍ତୀ ମାଳ, କିରୀଟି ଆଦି ଲାଗି ହୋଇ ବେଶ ହେବା ପାଇଁ ପ୍ରଭୁ ଭାରି ଭଲ ପାଆନ୍ତି। ଏହାର ନାମ ଶୃଙ୍ଗାର ଅଟେ। ମହାପ୍ରଭୁଙ୍କର ଅନେକ ବେଶ ଭିତରେ ସୁନାବେଶ ଅନ୍ୟତମ। ଏହି ବେଶକୁ ବଡ଼ ତଡ଼ାଉ ବେଶ କୁହାଯାଏ। 1460 ଖ୍ରୀଷ୍ଟାବ୍ଦରେ ମହାରାଜା କପିଳେନ୍ଦ୍ର ଦେବ ଅନେକ ରାଜ୍ୟ ଜୟ କରିବା ପରେ 16ଟି ହାତୀରେ ଆଣିଥିବା ସୁବର୍ଣ୍ଣ ରତ୍ନ ତଡ଼ାଉ କରଣଙ୍କ ଶ୍ରଦ୍ଧାରୁ 138 ମୂର୍ତ୍ତି ସୁବର୍ଣ୍ଣ ରତ୍ନ ଅଳଙ୍କାର ଗଢ଼ାଇଲେ। ଏହି ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିର ମଧ୍ୟାହ୍ନ ସନ୍ଧ୍ୟା ମଧ୍ୟାହ୍ନ ଧୂପ ପରେ ପବିତ୍ର ରଥରେ ସିଂହାରୀ ପାଳିଆ, ଖୁଣ୍ଟିଆ ସେବକ, ଭଣ୍ଡାର ମେକାପ ଓ ଚାଙ୍ଗଡ଼ା ମେକାପ ପ୍ରଭୃତି ସେବକମାନଙ୍କ ଦ୍ୱାରା ମହାପ୍ରଭୁଙ୍କୁ ସୁନାବେଶ କରାଇଲେ। ରଥ ଉପରେ ସୁନାବେଶରେ ନିମ୍ନଲିଖିତ ସୁବର୍ଣ୍ଣ ଅଳଙ୍କାର ଲାଗି ହୁଅନ୍ତି। ତାହା ହେଲା ଶ୍ରୀପୟର, ଶ୍ରୀଭୁଜ, କିରୀଟ, କର୍ଣ୍ଣ, ବାହାଡ଼ାମାଳି, ସେବତୀମାଳି, ତାବିଜମାଳି, ହରିଡ଼ା କଦମ୍ବମାଳି, ବାଘନଖମାଳି, କଦମ୍ବମାଳି, ହଳ ଓ ମୁସଳ, ଚକ୍ର, ଆଡ଼କାନି, ଚନ୍ଦ୍ରସୂର୍ଯ୍ୟ, ଅଳକ, ଓଡ଼ିଆରୀ, ଚନ୍ଦ୍ରିକା, ଶଙ୍ଖ, ଅଗସ୍ତିମାଳ, ମକର କୁଣ୍ଡଳ, କମର ଝୁମ୍ପା, ନାକୁଆରୀ, ପାରିଜାତମାଳ, ଏହିସବୁ ଦିବ୍ୟ ଅଳଙ୍କାରରେ ତିନି ଠାକୁର ଭୂଷିତ ହୁଅନ୍ତି ରଥ ଉପରେ ସୁନାବେଶରେ। ଏହା ବ୍ୟତୀତ ଆଶ୍ୱିନ ମାସ ଦଶହରା, କାର୍ତ୍ତିକ ପୂର୍ଣ୍ଣିମା, ପୌଷ ପୂର୍ଣ୍ଣିମା ପୁଷ୍ୟାଭିଷେକ, ଏହି ଦୋଳ ପୂର୍ଣ୍ଣିମା ତିଥିରେ ରାଜଧିରାଜ ରାଜରାଜେଶ୍ୱର ବେଶରେ ମହାପ୍ରଭୁଙ୍କୁ ଭୂଷିତ କରାଯାଏ, ସୁବର୍ଣ୍ଣ ଲାଗି ହୁଅନ୍ତି। ତେଣୁ ଏହି ସୁନାବେଶରେ ଆମ ଜଗନ୍ନାଥ ସମ୍ରାଟ ଭାବରେ, ବିଶ୍ୱରାଜା ଭାବରେ ଶ୍ରୀକ୍ଷେତ୍ର ମଉଡ଼ମଣି ସେ ପ୍ରତିଷ୍ଠିତ ହୁଅନ୍ତି, ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଆଶ୍ଚର୍ଯ୍ୟ କଥା, ଯେଉଁ ପ୍ରଭୁ ମାଟି ପାତ୍ରରେ ଖାଏ ସେ ଠାକୁର ପୁଣି ସୁବର୍ଣ୍ଣ ବେଶରେ ଭୂଷିତ ହୁଅନ୍ତି। ସବୁ ସମ୍ପ୍ରଦାୟର, ସବୁ ଜାତିର ଲୋକମାନଙ୍କର ଆଚରଣକୁ ନିଜେ ପ୍ରଭୁ ଆଚରଣ କରିଅଛି। ସେଇ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଆଜି ପବିତ୍ର ସୁନାବେଶରେ ଅଗଣିତ ଭକ୍ତମାନଙ୍କୁ ସେଇ ବିଶ୍ୱ ସମ୍ରାଟ ଶ୍ରୀକ୍ଷେତ୍ର ମଉଡ଼ମଣି ବିଶ୍ୱର ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ, ଏତିକି ମୋର ପ୍ରଭୁଙ୍କ ପାଦ ପଦ୍ମରେ ପ୍ରାର୍ଥନା। ଯେଉଁମାନେ କରୋନା ପୀଡ଼ିତ ରୋଗୀ ସେମାନଙ୍କୁ ପ୍ରଭୁ ସୁନା କରିଦିଅନ୍ତୁ, ସୁନାର ସଂସାରକୁ ସୁବର୍ଣ୍ଣମୟ କରନ୍ତୁ ପ୍ରଭୁ, ଏତିକି ମୋର ପ୍ରଭୁଙ୍କ ପଦାବ୍ଜରେ ବିନମ୍ର ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ପତିତ ପାବନ, ଜୟ ସୁନାବେଶ। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କର।